ସମ୍ବଲପୁର ସହରରେ ବର୍ତ୍ତମାନ ଜୋରସୋରରେ ଚାଲିଛି ରାସ୍ତା କାମ। ରାସ୍ତା କାମ ଚାଲିଥିବାରୁ ଏହି ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ଉଡୁଛି। ଆଉ ଏଥିପ୍ରତି କାହାର ଯେମିତି ନଜର ନାହିଁ। ବର୍ଷ ବର୍ଷ ଧରି ଠିକା ସଂସ୍ଥାମାନେ ବେପରୁଆ ଢଙ୍ଗରେ କାମ କରୁଥିବା ବେଳେ ପାଣି ମଧ୍ୟ ସିଞ୍ଚନ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଧୂଳିଜନିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ।
ସମ୍ବଲପୁର ତ ପ୍ରଦୂଷଣମୟ ସହର। ଏଠି ଜଳ ହଉ, ବାୟୁ ହଉ, ପ୍ରତ୍ୟେକ କଥା ପାଇଁ ଏତେ ପ୍ରକାର ରୋଗ ବେମାରୀ ଲୋକଙ୍କୁ ଗ୍ରାସ କରୁଛି। ଇଏ ଆଉ ଗୋଟେ ଅଧିକ ବିପଦ ସମ୍ବଲପୁର ଉପରେ ମାଡ଼ି ଆସିଛି, ଜନସାଧାରଣଙ୍କ ଉପରେ ମାଡ଼ି ଆସିଛି। ଏହା ପ୍ରତି ଗୁରୁତ୍ୱ ଦେବା କଥା, ୟାକୁ ଆଦୌ ହେଳା କରିବା କଥା ନୁହେଁ ଏବଂ ଯେଭଳି ଧୂଳି ନ ଉଡ଼ିବ ସେଥିପାଇଁ ସତର୍କତା ଅବଲମ୍ବନ କରାଯିବା ନିହାତି ଆବଶ୍ୟକ।
ନୂଆ ନୂଆ ପ୍ରକଳ୍ପ ଯେନ୍ ଡେଭଲପମେଣ୍ଟ ନାଁରେ ସମ୍ବଲପୁରରେ କରାହଉଛେ, ଠିକ୍ ହେ, ଭଲ କାମ ହେ। ସମ୍ବଲପୁରରେ ଡେଭଲପମେଣ୍ଟ ନିହାତି ଦରକାର ହେ, କିନ୍ତୁ ଯେନ୍ ଆକାରରେ ଧୂଲି ବାଲି ସମ୍ବଲପୁରରେ ହେଲାନ, ବେମାରୀ ସଂଖ୍ୟା ଆଜ୍ଞା ବହୁତ ବଢ଼ିଗଲାନ। ଯେନ୍ ଆମର ଶ୍ୱାସ ବେମାରୀ ମାନେ ମୋର ଜାନବାର ଥି 50% ମାନେ ବଢ଼ିଛେ ଲୋକମାନଙ୍କର। ଯେନ୍ କାମ ମାନେ ହଉଛେ, ଯେନ୍ ଜାଗାରେ ପାନି ପୁନା ଲୋକକୁ ଛିଡ଼ବାର କଥା, ଯେନ୍ ଧୂଲି ବାଲି କେନ୍ତା କମ ହେବା, ବିଲକୁଲ ନାଇଁ ହେବାର। ସେ ଜାଗାରେ ଅସୁବିଧା ତ ଲୋକକୁ ବହୁତ ହଉଛେ।
ବିଭିନ୍ନ ସରକାରୀ ସଂସ୍ଥା ଦ୍ୱାରା ଉନ୍ନୟନ କାମ ଚାଲୁଥିବା ବେଳେ ଏହି ଉନ୍ନୟନ କାମ ନାଁରେ ଲୋକଙ୍କୁ ଅସୁବିଧା ହେଉଥିବା ସ୍ପଷ୍ଟ ଦେଖାଯାଉଥିଲେ ମଧ୍ୟ ମୁହଁ ଖୋଲିବାକୁ କେହି ନାହାନ୍ତି। ପ୍ରତ୍ୟେକ ଦିନ ଏସି ଗାଡ଼ିରେ ବୁଲୁଥିବା ସରକାରୀ ବାବୁମାନେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ ଏଭଳି ଅବସ୍ଥାକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏହି ଧୂଳି ଯୋଗୁଁ ଆଗାମୀ ଦିନରେ ଶ୍ୱାସଜନିତ ବିଭିନ୍ନ ସମସ୍ୟା ଦେଖାଯିବାର ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କଲେଣି।
ଧୂଳି ଧୂଳା ହେଉଛି ଗୋଟେ କାମ ଯୋଉଟାକି ଯୋଉଠି ବି ଆମର ରେସ୍ପିରେଟରୀ ଇନଫେକ୍ସନ ହୁଏ, ଶ୍ୱାସନଳୀର, ଛାତିର ଇନଫେକ୍ସନ ହୁଏ ଶ୍ୱାସଜନିତ ଇଏରେ ଧୂଳି ଯାଏ। ୟୁଜୁଆଲି ବେଶୀ ଆମର ଯେଉଁମାନେ ଓଲ୍ଡ ଲୋକ ହେଲା କିମ୍ବା ଯେଉଁମାନେ ଆଜମାଟିକ୍ ଯେଉଁମାନେ ଅଛନ୍ତି ଆଗରୁ ଥାଏ, ଚିଲଡ୍ରେନ୍ସ ଛୋଟ ପିଲା ଗୁଡ଼ାକ ଯେଉଁମାନେ, ସେମାନେ ବହୁତ ସସେପ୍ଟେବଲ୍ ସେଗୁଡ଼ା ପାଇଁ।
ଅନ୍ୟପଟେ ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।